ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରିଲିଜ୍ ହେଲା ପିଏମ୍ ଜନମନର ପ୍ରଥମ କିସ୍ତି, ଚେକ୍ କରନ୍ତୁ ଆକାଉଣ୍ଟ। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବିଭାଗ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଏହି ଯୋଜନାର ପ୍ରଥମ କିସ୍ତି ପିଏମ୍ ମୋଦି ରିଲିଜ୍ କରିଛନ୍ତି। 1 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଏହି କିସ୍ତି ପ୍ରଦାନ କରୁଛନ୍ତି। ଏହି କିସ୍ତି କେବଳ ପିଏମ୍ ଆବାସ ସ୍କିମ୍ ଅଧୀନରେ ରିଲିଜ୍ ହୋଇଛି। ଏହି ଯୋଜନାର ଲାଭ ଦେଶର 18ଟି ରାଜ୍ୟରେ ବାସ କରୁଥିବା ଲୋକଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 17 ପରି ଜାନୁଆରୀ 22କୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଦିନକୁ ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ସେହି ଦିନକୁ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିବେ ବୋଲି ଦାବି କରିଛି ବିଜେପି। ସମ୍ବଲପୁର ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଗିରିଶ ପଟେଲ କହିଛନ୍ତି, ତ୍ରେତୟା ଯୁଗର 14 ବର୍ଷ ପରେ ଶ୍ରୀରାମ ବନବାସରୁ ଫେରିବା ପରେ ସେ ସମୟରେ ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଇଥିଲା। ଏବେ 500 ବର୍ଷ ପରେ ଅଯୋଧ୍ୟାର ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର। ଏହା ସବୁ ସନାତନୀ ଓ ହିନ୍ଦୁଙ୍କ ପାଇଁ ଖୁସିର କଥା। ଏହାକୁ ନେଇ ସାରା ଦେଶରେ ଉତ୍ସବ ପାଳନ କରାଯାଉଛି। ତେଣୁ 22 ତାରିଖକୁ ରାଜ୍ୟ ସରକାର ଘୋଷଣା କରନ୍ତୁ ବୋଲି ଦାବି କରିଛି ବିଜେପି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଉତ୍ସବ। ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି ଶ୍ରୀମନ୍ଦିର ଖୁସି, ଓଡ଼ିଶା ଖୁସି। ସମ୍ପୂର୍ଣ୍ଣ ଖବର। ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଉତ୍ସାହ। ଏହି ଉତ୍ସାହ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି ଶ୍ରୀମନ୍ଦିର ଖୁସି, ଓଡ଼ିଶା ଖୁସି। ଚା ଖଟିରୁ ଚାକଚକ୍ୟ ହୋଟେଲ, ବସ୍ତିବାସୀଙ୍କୁ ବୁଦ୍ଧିଜୀବୀ, ପୁଣି ବଡ଼ ଦାଣ୍ଡରୁ ବେଳାଭୂମି, ସବୁଠି ପରିକ୍ରମା ପ୍ରକଳ୍ପର ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, OSSC requirement 2024, graduation କରିଥିଲେ ଓଡ଼ିଶାର ସରକାରୀ ଚାକିରି। ସମ୍ପୂର୍ଣ୍ଣ ଖବର। ଆପଣ ଗ୍ରାଜୁଏସନ୍ କରି ଓଡ଼ିଶାରେ କୌଣସି ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଯଦି ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ OSSC ଏକ ବିଜ୍ଞପ୍ତି ଜାରି କରି ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଲାଇନ୍ ମୋଡରେ ଚାଲୁଛି ଆବେଦନ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 31ଟି ପଦ ପୂରଣ ହେବାର ଅଛି। ଯୋଗ୍ୟ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ ossc.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.